ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ କେମିତି କଟିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ଟେରୋ କାର୍ଡ଼ କିଛି ବାହାର କରିବି ଆଉ ତା ମାଧ୍ୟମରେ ସଂକ୍ଷେପରେ କିଛି ମାସର ବିବରଣୀ ଦେବି। ହୁଏତ ଆପଣଙ୍କ ପାଇଁ ସେ ପରାମର୍ଶ ହେଇପାରେ, ଉପଦେଶ ବି ହେଇପାରେ। ତାକୁ ଗ୍ରହଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ଅଛି ମୋଟାମୋଟି ଭାବରେ ଜାଣିବା। ଜୟ ଜଗନ୍ନାଥ।
କିଛି ବ୍ୟକ୍ତି ବିବାହ ଆୟୋଜନରେ ବ୍ୟସ୍ତ ଅଛନ୍ତି, ଲାଗୁଛି ବଡ଼ ଗୋଟେ ଦାୟିତ୍ୱ ତୁଲେଇବା ମୁଡ଼ରେ ଅଛନ୍ତି। ଆଉ କିଛି ବ୍ୟକ୍ତି ନହେବା କାମ, କୌଣସି ଗୋଟେ ନହେବା କାମକୁ କେମିତି ସଫଳ କରିକି ଦେଖେଇବେ କି ତାଙ୍କ ନିଜ ପରିସ୍ଥିତିକି ସୁହେଇଲା ଭଳିଆ ସେ କାମଟା ହେବ, ସେମିତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ବ୍ୟକ୍ତି ତାଙ୍କର ଗୋଟେ କିଛି ବଡ଼ ଦାୟିତ୍ୱରୁ ମୁକ୍ତ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
କିଛି ଯେମିତି ଗୋଟେ କିଛି ସୁରାକ ମିଳିଛି ଆପଣଙ୍କର ନହେବା କାମଟା, ଧରି ନିଅନ୍ତୁ ଜଣେ ବ୍ୟକ୍ତିର ସନ୍ଧାନ ଆପଣଙ୍କୁ ମିଳିଛି ଆଉ ସେଇ ବ୍ୟକ୍ତି ଜରିଆରେ ଆପଣଙ୍କର କାମକୁ କରେଇ ନେବା ପାଇଁ ଆପଣ ପ୍ରାଣପଣେ ଲାଗିଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏମିତି ଆସୁଛି। ହୁଏତ ସେ ଜଣେ ପଇସାବାଲା ବ୍ୟକ୍ତି ହେଇପାରନ୍ତି। ବର୍ତ୍ତମାନ ଦୁଇ ପ୍ରକାର ପରିସ୍ଥିତିରେ ଆପଣ ଅଛନ୍ତି, ଦୁଇ ପ୍ରକାର ଉର୍ଜା ଦେଖାଉଛି। ଗୋଟେ ନ କରିବା କାମକୁ କରିବାରେ ବ୍ୟସ୍ତ ଅଛନ୍ତି, ଆଉ ଗୋଟିଏ ପଟରେ ବିବାହର ଯୋଜନାରେ ଅଛନ୍ତି। ଏମିତି କିଛି ଜଣାଯାଉଛି। ଆଉ ସେସବୁକୁ ଆପଣ ବାଲାନ୍ସ କରିକି ଚାଲୁଛନ୍ତି। ନିଜର ବୁଦ୍ଧି ବଳରେ ଆପଣ ତାକୁ ବାଲାନ୍ସ କରିକି ଚାଲୁଛନ୍ତି। କିଛି ବ୍ୟକ୍ତିର ସହାୟତାରେ, କିଛି ବ୍ୟକ୍ତିର ସାହାଯ୍ୟ ଆପଣଙ୍କୁ ମିଳୁଛି। ପରିସ୍ଥିତି କିନ୍ତୁ ଭଲ ଅଛି। ଦାୟିତ୍ୱ କେମିତି ସେ ଦାୟିତ୍ୱରୁ ମୁକ୍ତି ପାଇବେ ସେ ବିଷୟରେ ଆପଣ ଚିନ୍ତା କରୁଛନ୍ତି। ଆପଣ ଆଉ ବାହାରିବାକୁ ସେଥିରୁ ଚେଷ୍ଟା ବି ଚଳେଇଛନ୍ତି ଜୋରଦାର। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମାସଟି କେମିତି କଟିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ମାସଟି କେମିତି କଟିବ? ଜୟ ଜଗନ୍ନାଥ। କିଛି କୋର୍ଟ କଚେରୀ ମାମଲା ଯଦି ଥାଏ, ସିଏ ଏ ମାସରେ ଆପଣଙ୍କର ସଲ୍ଭ ହେବାର ଜଣାଯାଉଛି। ଯଦି କେହି ବିଜନେସ୍ କରୁଥାନ୍ତି, ତାହେଲେ ପାର୍ଟନରସିପ୍ରେ ଯଦି ବିଜନେସ୍ କରିବେ ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ବ୍ୟକ୍ତିଙ୍କ ପାଇଁ ଲଭ୍ ରିଲେସନ୍ ମଜବୁତ ହେବାର ସମ୍ଭାବନା ଅଛି, ହୁଏତ ବିବାହ ବି ହେଇପାରେ। ଫେସବୁକ୍, ମୋବାଇଲ, ହ୍ୱାଟ୍ସଆପ୍ ଜରିଆରେ କିଛି ବ୍ୟକ୍ତିଙ୍କର, ମାନେ ଆମର ଯେଉଁ ମ୍ୟାଟ୍ରିମନି ଦିଅନ୍ତି, ସେଇ ଜରିଆରେ ବି କିଛି ବ୍ୟକ୍ତିଙ୍କର ବିବାହ ହେବାର ସମ୍ଭାବନା ଅଛି। ଯଦି କେହି ନାଁ ଦେଇଥାନ୍ତି, ତାହେଲେ ସେ ତାରି ମାଧ୍ୟମରେ କିଛି ବ୍ୟକ୍ତିଙ୍କର ବିବାହ ହେଇପାରେ। ୱିଶ୍ ଫୁଲଫିଲମେଣ୍ଟ, ପରିବାର ପୂର୍ଣ୍ଣ ହେବ, ବିବାହ ନିଶ୍ଚିତ ଭାବରେ ଏ ମାସରେ ବି ବୃଷ ରାଶି ବ୍ୟକ୍ତିବିଶେଷଙ୍କର ହେଇପାରେ। Nine of pentacles.
Life partner ଆପଣ ଯେମିତି ଖୋଜୁଛନ୍ତି ତାଠାରୁ ବହୁତ ଅଧିକା ଭଲ ପାଇବେ। ଭଲ ପରିବାର ହେଇଥିବ, ଶିକ୍ଷିତ ପରିବାର, ଲାଇଫ୍ ପାର୍ଟନର୍ ବି ଭଲ ଉଚ୍ଚ କୋଟିର ହେଇଥିବ। ଆପଣଙ୍କ ମନ ଖୁସି ହେଲା ଭଳି ଜାଗାରେ ଆପଣଙ୍କ ବିବାହ ହେବ।
ହୁଏତ ସେଇଭଳି ଆଶା କରୁଛନ୍ତି। ମେନ୍ ଥିମ୍ ତ ଆସେ, ଆପଣ ବର୍ତ୍ତମାନ ବିବାହ କାମ ପାଇଁ ଲାଗୁଛନ୍ତି, ଜୋରଦାର ଯୋଗାଡ଼ ବି ହେଉଛି, ସେଥିପାଇଁ ବହୁତ ଚିନ୍ତାରେ ବି ଅଛନ୍ତି, କିନ୍ତୁ ନିରାଶ ହେଇନାହାନ୍ତି।
ସମସ୍ତଙ୍କୁ ପରାମର୍ଶ ମାଗୁଛନ୍ତି, କ'ଣ କରିବେ କ'ଣ ନାହିଁ, ଏମିତି ଗୋଟେ ଚାଲିଛି। ଆ ଭିତରେ ଏଇ ମାସରେ କେଉଁଠି ନା କେଉଁଠି ଆଡ଼ୁ ଆପଣଙ୍କୁ କିଛି ଗୋଟେ ଭଲ ସମ୍ବାଦ ମିଳିପାରେ। ଈଶ୍ୱରଙ୍କ ଆପଣ ଧରି ନିଅନ୍ତୁ, ଇଏ ପ୍ରଜାପତିଙ୍କର ଘଟସୂତ୍ର ଆପଣଙ୍କୁ ମିଳିଯାଇପାରେ, ମଧ୍ୟସ୍ଥି ବି କେହି ମିଳିଯାଇପାରନ୍ତି, ଆଉ ଆପଣଙ୍କର ପରିବାର ପୁରା ହେବାର ସମ୍ଭାବନା ଅଛି। କିଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଠି ଜବ୍ ଅଫର୍ ବି ଆସୁଛି। ଅନଲାଇନରେ କିଛି ଜବ୍ କରିବାର ସମ୍ଭାବନା ଆସୁଛି। ଅନଲାଇନରେ ଦେଖିକି କେଉଁଠି ବାହାରୁଛି, ନିଯୁକ୍ତି ବାହାରୁଛି, ଦେଖିକି ଆପ୍ଲାଏ କରିପାରିବେ, କିମ୍ବା ଅନଲାଇନ୍ ବିଜନେସ୍ ବି କିଛି ବ୍ୟକ୍ତି କରୁଛନ୍ତି କି ଆରମ୍ଭ କରିପାରନ୍ତି, ଏମିତି ବି ହେଇପାରେ। ଯଦି ବିଜନେସ୍ରେ ଥାଆନ୍ତି, ତାହେଲେ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ପ୍ରଭାବଶାଳୀ ରହିବ। ସିକ୍ସ ଅଫ୍ ପେଣ୍ଟାକିଲ୍ସ। ପ୍ରଭାବଶାଳୀ ବ୍ୟକ୍ତି ପାଖରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ। କିଛି ନେତା, ରାଜନେତା, ଆମର ଯେଉଁ ସରପଞ୍ଚ କହୁଛନ୍ତି, ML, MP, ଏମିତି ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ କିଛି ସହାୟତା ବି ମିଳିପାରେ, ସାହାଯ୍ୟ ମିଳିପାରେ। ପ୍ରୋଟେକ୍ସନ୍ ଧରି ନିଅନ୍ତୁ, କୌଣସି ଘଟଣାରେ ଯଦି ଆପଣ ଅସୁବିଧା ରହି ପଡ଼ିଯାଇଛନ୍ତି, ତାହେଲେ ତାଙ୍କ ପାଖରୁ କିଛି ପ୍ରୋଟେକ୍ସନ୍ ବି ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଯଦି କୌଣସି କାମ ହେଉନାହିଁ, ତାହେଲେ ଆପଣ କିଛି ଦାନ କରନ୍ତୁ। ଦାନ ମାନେ ଯାହାର ଦରକାର, ଯଦି ଗରିବ ଲୋକ ଗୋଟେ ମେଡ଼ିସିନ ପାଉନି, ତାକୁ ଟିକେ ମେଡ଼ିସିନ ଦିଅନ୍ତୁ। ମନ୍ଦିରରେ କେତେ ଦୁଃଖୀ ରଙ୍କି ବସୁଛନ୍ତି, ତାଙ୍କୁ କିଛି ଦାନ କରନ୍ତୁ। ପାତ୍ରତାରେ ଦାନ କରନ୍ତୁ, ଅପାତ୍ରରେ ନୁହଁ। NGO ସଂସ୍ଥା କି ବାଳାଶ୍ରମ, ଜରାନିବାସ, ଏମିତି ଜାଗାରେ କିଛି ଦାନ କରନ୍ତୁ ଆପଣଙ୍କର ସକ୍ଷମ ଅନୁଯାୟୀ। ନହେଲେ ଗରିବ ଲୋକଙ୍କୁ ଦୁଇଟା ଖାଇବାକୁ ଦିଅନ୍ତୁ, କିଛି ପଇସା ଦିଅନ୍ତୁ, ଯେଉଁଥିରେ ଆପଣଙ୍କର ଯଦି କିଛି ଗୋଟେ ବାଧା ଆସୁଛି କୌଣସି କାମ କରିବାକୁ, ତାହେଲେ ଆପଣଙ୍କର ସେଇଟା ମ୍ୟାନେଜ୍ ହେଇଯିବ, ସେ ବାଧା ହଟିଯିବ। କିଛି ବ୍ୟକ୍ତି ଏଥିରେ ବାଧା ସୃଷ୍ଟି କରୁଛନ୍ତି, ସେଥିପାଇଁ ଆପଣ ଟିକେ ସାବଧାନ ରହିବେ। ଆପଣଙ୍କର ଯେଉଁ କାମ ହେଇପାରୁନାହିଁ, ବିବାହ ହେଉ କି ଅଲଗା ହେଉ କି ବିଜନେସ୍ ହେଉ କି ଜବ୍ ହେଉ, ସେଠି କିଛି ବାଧା ଆସୁଛି ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ଥିବାରୁ, ତେଣୁକରି କିଛି ଦାନ କରନ୍ତୁ, ଦାନ କିଛି କରନ୍ତୁ। କପଡ଼ା ପର୍ଯ୍ୟନ୍ତ ବି କାହାକୁ ଦାନ କରନ୍ତୁ, ଗରିବ ବ୍ୟକ୍ତି ଦେଖିକି, ତାହେଲେ ଆପଣଙ୍କର ସେ ବାଧା ହଟିଯିବ। ସେଲିବ୍ରେସନ୍, ବିବାହ ତ ନିଶ୍ଚିତ ଭାବରେ ହେବ। ଆପଣଙ୍କର ଯାହା ବାଧାବିଘ୍ନ ଆସୁଛି ସେସବୁ ହଟିଯିବ। ଏ ମାସରେ ଯଦି ବାହାଘର ହେଇନପାରେ, ତାହେଲେ ଆପଣଙ୍କର ପକ୍କା ରେଡ଼ି ହେଇକି ରହିବ। ତେଣୁକରି ମଝିରେ ମଝିରେ ଯଦି କୌଣସି ବ୍ୟକ୍ତି ଅସୁବିଧା ସୃଷ୍ଟି କରୁଥାଏ, ଆପଣ ଟିକେ ସାବଧାନ ରହିବେ। ସବୁ ବ୍ୟକ୍ତିଙ୍କର ତ ଏ ମାସରେ ବିବାହ ହେଇଯିବ ଏମିତି ମାନେ ନାହିଁ। କିଛି ବ୍ୟକ୍ତିଙ୍କର ଯଦି ପକ୍କା ହେଇକି ରହିଗଲା, ତାହେଲେ ଆପଣ ଟିକେ ସାବଧାନ ରହିବେ। ଏଇ ଯେଉଁ ଦାୟିତ୍ୱରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ।
ଅନଲାଇନରେ ଯେଉଁ ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଏ ମାସରେ ଗୋଟେ ବଡ଼ ସଫଳତା ମିଳିପାରେ।
ମୋଟାମୋଟି ମାସଟି ଭଲରେ କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି? କିଛି ବ୍ୟକ୍ତିଙ୍କର ପିଲାଦିନର ଚିହ୍ନା ଜଣା ବନ୍ଧୁ, ବାଲ୍ୟ ବନ୍ଧୁ କି ସ୍କୁଲ ସାଙ୍ଗର, ସ୍କୁଲ ବେଳର ସାଙ୍ଗ, ତାଙ୍କ ସାଙ୍ଗରେ ବିବାହ ହେବାର ସମ୍ଭାବନା ଅଛି। ଚିହ୍ନା ଜଣା ନିଶ୍ଚିତ ଭାବରେ କ'ଣଟା ହେବ ସେଇଟାକୁ ସେଥିପାଇଁ କାର୍ଡ଼ ଦିଅ। ୱିଶ୍ ଫୁଲଫିଲମେଣ୍ଟ, ଆପଣଙ୍କର ଇଚ୍ଛା ପୂରଣ ହେବ। ବାରମ୍ବାର ସେ କାର୍ଡ଼ କାହିଁକି ଆସୁଛି? ଏ ତ ଆସିଛି, ୟାକୁ ନେବାନି ଆଉ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଆଶାର କିରଣ ଦେଖାଯିବ। କେଉଁ ବାଟରେ ଗଲେ ଆପଣଙ୍କ ରାସ୍ତା କ୍ଲିଅର୍ ହେବ, ଆପଣ ସେଇଟା ଜାଣିପାରିବେ ଆଉ ସେଇଆ ହିଁ କରିବେ ଯେଉଁଟା ଆପଣଙ୍କ ମନ କହିବ, ଆଉ ଆପଣଙ୍କର କାମ ସବୁ ପୂରଣ ହେବ। ସବୁ ନ୍ୟୁ ବିଗିନିଂ, ଆପଣଙ୍କ ପାଇଁ ସବୁ ନୂଆ କିଛି ହେବ। Ace of Cups, Ace of Rods, a Fool, କିଛି ନୂଆ କରିବେ ନିଶ୍ଚିତ ଭାବରେ, କିଛି ନୂଆ ହେବ। ନୂଆ ବ୍ୟକ୍ତି ଘରକୁ ଆସିବ, ନୂଆ ବନ୍ଧୁ ହେବ, ନୂଆ କିଛି କରିକି ଦେଖେଇବେ, ଗିଫ୍ଟ କିଣିବେ। ନିଶ୍ଚିତ ଭାବରେ ସବୁ ବାହାଘର ପାଇଁ କାର୍ଡ଼ ଆସୁଛି। ଠିକ୍ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି କାର୍ଡ଼ ଆସୁଛି। ଅନଲାଇନ୍ ଜରିଆରେ କିଛି କରିବା ପାଇଁ ତାଙ୍କୁ ଗୋଟେ ସାହସ ମିଳିବ। ସେ କାହା ପାଖରୁ ପ୍ରେରଣା ପାଇବେ ଆଉ କରିବେ। ସନ୍ କାର୍ଡ଼, ଏଥିରେ ବି ସନ୍ କାର୍ଡ଼, ଏଥିରେ ସରକାରୀ ଚାକିରିକି ବି ଦେଖାଉଛି, କରେଜ ଦେଖାଉଛି। ଇଏ ଦୁଇ ଦୁଇଟା ସନ୍ କିଛି ବ୍ୟକ୍ତିଙ୍କର ସରକାରୀ ଚାକିରିରେ ବି ଲାଭ ମିଳିବାର ଜଣାଯାଉଛି, ପ୍ରମୋସନ୍ ହେବାର ଆଶଙ୍କା ବି ରହିଛି। କିଛି ନ୍ୟୁ ବିଗିନିଂ ହେବ, ନୂଆ କିଛି ହେବ। ରେଡ଼ି ହେଇଯାଆନ୍ତୁ ରିସିଭ୍ କରିବାକୁ ବୃଷ ରାଶି। ଏ ଯେଉଁ ଫୁଲ୍ କାର୍ଡ଼ ଅଛି ନା, ଯାହା ତାକୁ ଯେମିତି ବନେଇବେ ସେ ସେମିତି ହେବ। ଆପଣ ଯେମିତି ତାକୁ କରିବେ ସେ ସେମିତି ହେବ। ସେଥିରେ ଯେତେ ଅଙ୍କ, ଜିରୋରେ ଯେତେ ଅଙ୍କ ବସେଇବେ ସେତେ ହେବ। ସିକ୍ସ ଅଫ୍ ପେଣ୍ଟାକିଲ୍ସ ମୁଁ କହିଛି ନା, କିଛି ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ପିଲାଙ୍କୁ ମିଠା ବାଣ୍ଟନ୍ତୁ ଅନାଥ ଆଶ୍ରମରେ, ଆପଣଙ୍କର ସବୁ ଅସୁବିଧା ଦୂର ହେବ। କେଉଁଠି ନା କେଉଁଠି ଅଟକି ଯାଉଛି। 6 ନମ୍ବର ହେଲା କି ଆପଣଙ୍କ ପାଇଁ ଆସୁଛି ଶୁକ୍ର। ଶୁକ୍ର ଗ୍ରହର କିଛି ବାଧା ଆସୁଛି, ସେଥିପାଇଁ ସେ ମନ୍ଦିରରେ ଦାନ ଦେଇଦିଅନ୍ତୁ, ଠିକ୍ ରହିବ। ଆପଣ କୌଣସି ଜିନିଷକୁ ତରବରିଆ ଭାବରେ କରିବା ପାଇଁ ଚେଷ୍ଟା କରିବେନି। ସମୟ ଆସିଲେ ସେ ଠିକ୍ ହେବ। ଆମେ ଖାଲି ଚେଷ୍ଟା କରିବା କଥା, କିନ୍ତୁ ତରବରିଆ ହେଇକି ନିଜେ ଟେନସନ୍ ରହିକି ଦେହକୁ ଖରାପ କରିବାର କିଛି ଆବଶ୍ୟକତା ନାହିଁ। ବହୁତ ଚିନ୍ତାରେ ଆପଣ ରହୁଛନ୍ତି ନା ହର୍ମିଟ୍ ମୁଡ଼ରେ, ତେଣୁକରି ଆପଣ ଟିକେ ରିଲାକ୍ସ ରୁହନ୍ତୁ, ଧୀର ସ୍ଥିରେ କାମ କରନ୍ତୁ, ସବୁ କାମ ଠିକ୍ ଠିକ୍ ହେବ। ଧୀର ପାଣି ପଥର କାଟେ। ଜୟ ଜଗନ୍ନାଥ। ସେଲିବ୍ରେସନ୍, ଡବଲ୍ ସେଲିବ୍ରେସନ୍, ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ। ମାସ ଶେଷ ବେଳକୁ 60% ବ୍ୟକ୍ତି ତାର ଇଚ୍ଛା ପୂରଣ ହେବ ଆଉ ସେଲିବ୍ରେସନ୍ ହିଁ କରିବେ। 6 6 ନମ୍ବର ବହୁତ ଆସୁଛି, Six of Pentacles, Six of Cups, ଯେଣିକି ଆପଣଙ୍କର ଇଚ୍ଛା ପୂରଣ ହେଉଛି। ଶାନ୍ତି ଶୃଙ୍ଖଳାରେ ଆପଣଙ୍କର କାମ ହେବ। ଯାହା ଆପଣ ଚାହିଁବେ ସେଇଆ ହିଁ ହେବ। ଆପଣଙ୍କ କଥା ହିଁ ସମସ୍ତେ ମାନିବେ ଆଉ ସୁରୁଖୁରୁରେ କାମ କରିବେ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଏଥର କାର୍ଡ଼ ଆସିଲା ସ୍କନ୍ଦ କାର୍ତ୍ତିକେୟ। ଏ ହେଉଛନ୍ତି କାର୍ତ୍ତିକେୟ, ମୟୂର ପୁଚ୍ଛ, ମୟୂର ଉପରେ ବସିଛନ୍ତି, ମୟୂର ବାହନ। ହଁ, ସେ କ'ଣ କହୁଛନ୍ତି ଆପଣଙ୍କ ପାଇଁ? ସେ କ'ଣ ଖବର ଦେଲେ? ପ୍ରିଭେନ୍ସନ୍ ଅଫ୍ ୟୁଥ୍, ଯୁବକମାନଙ୍କୁ, ଯିଏ ଯୁବକ ଅଛନ୍ତି ଏଥିରେ ଦେଖୁଛନ୍ତି, ରିଡ଼ିଂ ଦେଖୁଛନ୍ତି, ତାଙ୍କର ଗୋଟେ ଉତ୍ସାହ ବଢ଼ିବ, ସେମାନେ ଟିକେ ଏନକରେଜ୍ ହେବେ। ମିଲିଟାରୀ ଆର୍ଟ୍ସ, କିଛି ବ୍ୟକ୍ତି ମିଲିଟାରୀ ଜବ୍ କରିବା ପାଇଁ ମନ ବଳେଇବେ। କିଛି ବ୍ୟକ୍ତିଙ୍କର ହେଇ ବି ଯାଇପାରେ, କାହିଁକିନା ଏଇ ଯେଉଁ ସନ୍ କାର୍ଡ଼ ଆସିଛି ନା, ଦୁଇ ଦୁଇଟା ସନ୍ କାର୍ଡ଼ ଆସିଛି। କିଛି ବ୍ୟକ୍ତିଙ୍କର ଯିଏ ମିଲିଟାରୀରେ ପକେଇବାକୁ ଚାହିଁ ପକେଇଥିବେ, ତାଙ୍କର କିଛି ସକ୍ସେସ୍ ହେଲା ଭଳି ଲାଗୁଛି। କିଛି ବ୍ୟକ୍ତି, ମୁଁ ପୂର୍ବରୁ କହିଛି, ନେତାଙ୍କ ସାଙ୍ଗରେ ସମ୍ପର୍କ ଟିକେ ବଢ଼ିବ, ଲିଡ଼ରସିପ୍ କ୍ୱାଲିଟି ରହିବ। ଶାନ୍ତି ପ୍ରତିଷ୍ଠା ପାଇଁ ଆପଣ ଚେଷ୍ଟା କରିବେ, ନୀତିବାନ ରହିବେ ଆଉ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରିବେ। କିଛି ନେତାଙ୍କ ମାଧ୍ୟମରେ ଆସିବେ ଆଉ ତାଙ୍କ ପାଇଁ ତାଙ୍କ ପାଖରୁ କିଛି ପରାମର୍ଶ ବି ଆଣିବେ। କିଛି ବ୍ୟକ୍ତିଙ୍କ ପାଇଁ ଏ ଖବର ବି ଆସୁଛି। କିଛି ବ୍ୟକ୍ତି ଯଦି ମିଲିଟାରୀରେ ଜବ୍ ପକେଇଥାନ୍ତି କି ତାଙ୍କର ସିଲେକ୍ଟ ହେଇଥାନ୍ତି, ହେଇଯିବାର ସମ୍ଭାବନା ଅଛି। ଯଦି ପକେଇଥାନ୍ତି ତ ସମ୍ଭାବନା ଅଛି ହେଇଯିବାର। ତାହେଲେ କାର୍ତ୍ତିକେୟ ଆପଣଙ୍କୁ ସହାୟ ହୁଅନ୍ତୁ। ବଢ଼ିଆ, ଆପଣଙ୍କ ପାଇଁ ଆଉ ଗୋଟିଏ କାର୍ଡ଼ ବି ଆସିଛି। ହଁ, ମହାଦେବ ଆସୁଛନ୍ତି, ଆପେ ଆସିଛନ୍ତି। ମୁଁ ତାଙ୍କୁ ବାହାର କଲା ଭିତରେ ଇଏ ନିଜେ ଚାଲି ଆସିଲେ। ଆପଣଙ୍କୁ ଦେଉଛନ୍ତି ସିଏ Union with good marriage partner. ଆପଣଙ୍କ ପାଇଁ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିବ। Detachment from life's unexpected change. ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କ କଥାରେ ଲୋକ ପ୍ରଭାବିତ ହେବେ। ଆପଣଙ୍କ କାମ ଆଉ କଥାରେ ଲୋକ ପ୍ରଭାବିତ ହେବେ। ଆପଣଙ୍କର ନୀତି ଆଉ କାର୍ଯ୍ୟଦକ୍ଷତା ଉପରେ ଲୋକଙ୍କର ବିଶ୍ୱାସ ବଢ଼ିବ, କାହିଁକିନା ଇଏ ମହାଦେବ ଶିବଙ୍କର ଆଶୀର୍ବାଦ ରହିବ ଆପଣଙ୍କର ଏ ମାସରେ। ସେ ନିଜେ ନିଜେ ଆସିଛନ୍ତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କର ସବୁ ବାଧା ବିଘ୍ନ ହଟିଯିବ। ନିଜେ ଆସିଛନ୍ତି ସେ, ମୁଁ ତାଙ୍କୁ ଆଣିନି। ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ଇଏ ହେଲା ଡିସେମ୍ବର ମାସର ଫଳାଫଳ।